ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଗତଥର ଆମେ ଆଲୋଚନା କରିଥିଲେ ଦିବ୍ୟ ଶକ୍ତି। ଏଥର ଆଲୋଚନା କରିବା ଦିବ୍ୟ ଆନନ୍ଦ। ମୁଁ ସବୁଥର ଏ ଗୋଟିଏ କଥା କହୁଛି। ମୁଁ ବେଳେ ବେଳେ ପାଠଚକ୍ରରେ କହେ, ମୋ ଆଗରେ ଯେଉଁମାନେ ବସିଥାନ୍ତି ସେମାନଙ୍କୁ ପ୍ରଶ୍ନ ପଚାରେ, ଶୁଣୁଛନ୍ତି ନା ଶୁଣୁନାହାନ୍ତି, ବୁଝୁଛନ୍ତି ନା ବୁଝୁନାହାନ୍ତି? ଭାଇ ଭଉଣୀମାନେ, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ, ଦିବ୍ୟ ପ୍ରେମ, ଦିବ୍ୟ ଜୀବନ, ଦିବ୍ୟ ସୌନ୍ଦର୍ଯ୍ୟ, ଏ ସବୁ ଗୋଟିଏ ପ୍ରକାର ସମସାମୟିକ ଶବ୍ଦ। ଆମେ ଯଦି ଥରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଦିବ୍ୟ ଅର୍ଥ ଭଗବାନ, ଯେ ସର୍ବଦ୍ରଷ୍ଟା, ଦିବ୍ୟ ଦଦାମି ତେ ଚକ୍ଷୁ ବୋଲି ଗୀତାରେ ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଦିବ୍ୟ ଜୀବନ ବୋଲି ଗ୍ରନ୍ଥ ଆମର ଅଛି। ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଛୁ, ଆମର ଭବିଷ୍ୟତ ଜୀବନ ହଉଛି ଦିବ୍ୟ ଜୀବନ, ଅତିମାନବ ଜୀବନ। ଆମେ ବିଷୟଟିକି ବୁଝିବାକୁ ଚେଷ୍ଟା କରିବା। ମୁଁ ବୁଝିବାକୁ ଚେଷ୍ଟା କରିପାରିବି ନାହିଁ। ଆମେ ସମସ୍ତେ ଜାଣିଛୁ ଆନନ୍ଦ। ଆମେ ଯୋଉ ଆନନ୍ଦ ଜାଣିଛୁ ହେଉଛି ପ୍ରକୃତିଗତ ଆନନ୍ଦ। ଦିବ୍ୟ ଆନନ୍ଦ ହଉଛି ପ୍ରକୃତି ଅତିକ୍ରମ କରିକି ଯୋଉ ପରାପ୍ରକୃତି ଅଛି, ଯୋଉ ପରମେଶ୍ୱର ଆନନ୍ଦ। ଆନନ୍ଦ କଣ? ଆମେ ଟିଭି ଦେଖିବାରେ ଆନନ୍ଦ ପାଉଛୁ, ଖାଇବାରେ ଆନନ୍ଦ ପାଉଛୁ, ଆନନ୍ଦ ପାଉଛୁ, ସାଙ୍ଗରେ ଆନନ୍ଦ ପାଉଛୁ, କେତେ ସୁନ୍ଦର ଦୃଶ୍ୟ ଦେଖି ଆନନ୍ଦ ପାଉଛୁ। ଏଇ ସବୁ ଆନନ୍ଦ ସେ ଦିବ୍ୟ ଆନନ୍ଦ ନୁହଁ। ଦିବ୍ୟ ଆନନ୍ଦ ହଉଛି ପରମ ଆନନ୍ଦ। ଛୁଆଦିନରୁ ସ୍କୁଲରେ ପଢିଲା ବେଳୁ ଆମେ ପଢିଛୁ, ଆନନ୍ଦମୟ କୋଟି ଭୁବନ ବାଳକ, ଅଧମ ଅକ୍ଷମ ମୁଇଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ଦିବ୍ୟ ଶବ୍ଦ ଯୋଉଠି ଲଗେଇବା, ଆନନ୍ଦ ଶବ୍ଦ ଯୋଉଠି ଲଗେଇବା, ସେ ଆନନ୍ଦ ହଉଛି ବ୍ରହ୍ମ, ଆନନ୍ଦ ହଉଛନ୍ତି ଭଗବାନ, ଭଗବାନ ହଉଛନ୍ତି ଆନନ୍ଦମୟ। ଆମେ ସମସ୍ତେ ପଢୁଛୁ ଓମ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ତେଣୁ ମାଙ୍କୁ ସେଇ ବାଟରେ ପ୍ରାର୍ଥନା କରୁଛୁ, ମା ହଉଛନ୍ତି ଆନନ୍ଦମୟୀ, ଆନନ୍ଦମୟୀ ଦିବ୍ୟ ଜନନୀ ବୋଲି କହୁଛୁ। ତେଣୁ ଦିବ୍ୟ ଆନନ୍ଦ କହିଲେ ଆମେ ଯଦି ଅନୁଭବ କରିବାକୁ ଚେଷ୍ଟା କରିବା, କହିଲେ ମୁଁ କଣ କହିବି, ତାକୁ କେହି ମନରେ ନ ରଖିବା ଉଚିତ। କିନ୍ତୁ ଆନନ୍ଦକୁ ଭିତରେ ଅନୁଭବ କରିବା ଉଚିତ। ଦିବ୍ୟକୁ ଭିତରେ ଅନୁଭବ କରିବା ଉଚିତ। କାରଣ ଯୋଗ ହେଉଛି ଗୋଟେ ଅନ୍ତର୍ଗତ ଜୀବନର ବିଦ୍ୟା। ଆମର ଉପନିଷଦର ଗୋଟିଏ ବାକ୍ୟ ଅଛି, ଯତ ବାସ ନିବର୍ତ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତସ୍ୟ। ତେଣୁ ଆନନ୍ଦ କଣ? ଯତ ବାସ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ଯୋଉଠିକି ଯାଇପାରିବ ନାହିଁ, ଶବ୍ଦ ବା କଥା କହିଲେ ଆଉ ଯିଏ ଯାଇପାରିବ ନାହିଁ। ଯତ ନିବର୍ତ୍ତନ୍ତେ, କଥା ସେଇଠୁ ଫେରି ଆସିବ। ଆନନ୍ଦ ବ୍ରହ୍ମଣ ବିଦ୍ୱାନ, ଯେ ବିଦ୍ୱାନ, ଯେ ବ୍ରହ୍ମକୁ ଜାଣିଛି, ନ ବିଭେଦି କୁତସ୍ୟ ନୀତି। ତେଣୁ ଆନନ୍ଦର ବିପରୀତ ହେଉଛି ଦୁଃଖ। ଦୁଃଖ ହଉଛି ବିଭେଦ, ତୋର ଆଉ ମୋର, ସିଏ ଆଉ ମୁଁ, ସେ ଜ୍ଞାନୀ ମୁଁ ଅଜ୍ଞାନୀ, ସେ ହରିଜନ ମୁଁ ସବର୍ଣ୍ଣ, ସେ ହିନ୍ଦୁ ମୁଁ ମୁସଲମାନ, ସେ ପୁରୁଷ ମୁଁ ନାରୀ। ଏଇ ଯୋଉ ଭେଦଭାବ, ଆନନ୍ଦରେ ଭେଦଭାବ ନାହିଁ, ଦିବ୍ୟରେ ଭେଦଭାବ ନାହିଁ। ଆନନ୍ଦ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତସ୍ୟ, କେବେ ବି ସେଇଠିକି ସିଏ ଆସିବ ନାହିଁ। ଇଏ ହଉଛି ପରାପ୍ରକୃତିର ରହସ୍ୟ। ଆପଣମାନଙ୍କୁ ମୁଁ ଯୋଗ ସମ୍ବନ୍ଧ ଦ୍ୱିତୀୟ ଭାଗ ଯେଉଁମାନେ ପଢିଛନ୍ତି ସେଇ ଅଧ୍ୟାୟର ଗୋଟିଏ ପେସେଜ କହିବି। ସେ ବିଷୟ ଦିବ୍ୟ ଆନନ୍ଦକୁ ଆମେ ଯଦି ସେଇ ଅର୍ଥରେ ନବା, ଆନନ୍ଦ ବ୍ରହ୍ମ, କାରଣ ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାକୁ ମା କହୁଥିଲେ, who can understand Sri Aurobindo? Is as vast as universe. ସେ ବିଶ୍ୱ ପରି ବିଶାଳ। And his teaching is infinite. ଶବ୍ଦ ଗୁଡାକ ଯୋଗ ସମନ୍ୱୟ ଗ୍ରନ୍ଥରେ ଅଛି। ଶବ୍ଦ ବାସୁଥିବା ଭଉଣୀଟି ଯୋଗ ସମନ୍ୱୟ ପଢନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆମ ସମସ୍ତେ ଯୋଗ ସମନ୍ୱୟ ଦ୍ୱିତୀୟ ଭାଗ 86 ପୃଷ୍ଠାର ଏଇ ପେସେଜଟିକି ପଢିବା, ତାହେଲେ ଦିବ୍ୟ ଆନନ୍ଦ କଣ, ଦିବ୍ୟ ଶକ୍ତି କଣ ଆମେ ସହଜରେ ବୁଝିପାରିବା। ମୁଁ କହିବାକୁ ଚେଷ୍ଟା କରିବି, କିନ୍ତୁ ବୁଝେଇ ପାରିବି ନାହିଁ, କାରଣ ବଚନ ବିଷୟ ନୁହେଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଏଟା କଥାରେ କହିହବ ନାହିଁ, ବିଷୟରେ ଲେଖି ହବ ନାହିଁ, ହୃଦୟ କେବଳ ଅନୁଭବ କରିବ। ଆନନ୍ଦ ବ୍ରହ୍ମର 86 ପୃଷ୍ଠାର ସେ ପେସେଜ ହେଉଛି, କାରଣ ଆମର ଯାବତୀୟ ହସ, ସୌନ୍ଦର୍ଯ୍ୟ, ପ୍ରେମ, ଶାନ୍ତି ଓ ଆନନ୍ଦକୁ ଆମେ କେବଳ ସେଇ ଆନନ୍ଦ ବ୍ରହ୍ମରୁ ହିଁ ପ୍ରବାହିତ ହୋଇ ଆସୁଥିବା ଏକ ସ୍ରୋତ ପ୍ଲାବନ ବୋଲି କହିପାରିବା। ଆମର ଚିତ୍ ଭୂମି, ବୁଦ୍ଧି, କଳ୍ପନା, ସୌନ୍ଦର୍ଯ୍ୟବୋଧ, ନୈତିକ ଶୈତିକ ଆକାଂକ୍ଷା, ପରିତର୍ପଣ, ଆମର ଯାବତୀୟ କର୍ମ, ପ୍ରାଣ ତଥା ଶରୀର ସର୍ବବିଧ ସୋପାନରେ ଆନନ୍ଦକୁ ଆମେ ଆନନ୍ଦ ବ୍ରହ୍ମ ଉତ୍ସରଣ ବୋଲି କହିପାରିବା। ଆନନ୍ଦ ଯତ ବିଭାତି ବିଶ୍ୱ ବୋଲି କୁହାଯାଉଛି। ଏ ସୃଷ୍ଟିରେ ଆମେ ଯାହା ଦେଖୁଛୁ ସେ ସବୁ ହଉଛନ୍ତି ଆନନ୍ଦ।
ସେଇ ଅଧ୍ୟାୟର ତିନୋଟି ରହସ୍ୟ ହଉଛି, ସେଇ ଆନନ୍ଦ ଆମ ଅନ୍ତର ଭିତରେ ବିଦ୍ୟମାନ ଅଛନ୍ତି, ଅନ୍ତର ବାହାରେ ବିଦ୍ୟମାନ ଅଛନ୍ତି ଏବଂ ବିଶ୍ୱର ଅତୀତ ହେଇକି ବିଦ୍ୟମାନ ଅଛନ୍ତି। ମୁଁ ଆଉ ଥରେ ପଢି ଦଉଛି। ଆମର ଯାବତୀୟ ହର୍ଷ, ସୌନ୍ଦର୍ଯ୍ୟ, ପ୍ରେମ, ଶାନ୍ତି, ଆନନ୍ଦକୁ ଆମେ କେବଳ ସେଇ ଆନନ୍ଦ ବ୍ରହ୍ମରୁ ହିଁ ପ୍ରବାହିତ ହୋଇ ଆସୁଥିବା ଏକ ସ୍ରୋତ ପ୍ଲାବନ ବୋଲି କହିପାରିବା। ଆମର ଚିତ୍ ଭୂମି, ବୁଦ୍ଧି, କଳ୍ପନା, ସୌନ୍ଦର୍ଯ୍ୟବୋଧ, ଶୈକ୍ଷିକ ଆକାଂକ୍ଷା, ପରିତର୍ପଣ, ଆମର ଯାବତୀୟ କର୍ମ, ପ୍ରାଣ ତଥା ଶରୀର ସର୍ବଧର୍ମ ସୋପାନରେ ଆନନ୍ଦକୁ ହିଁ ଆମେ ଆନନ୍ଦ ବ୍ରହ୍ମ ଉଚ୍ଚାରଣ ବୋଲି କହିପାରିବା। ଏବଂ ସେଇ ଯୋଉ ଆନନ୍ଦମୟ, ସେଇ ଯୋଉ ଦିବ୍ୟ ଆନନ୍ଦ, ସିଏ ଆମ ହୃଦୟ ଭିତରେ, ହୃଦୟ ବାହାରେ ଏବଂ ବିଶ୍ୱ ଜଗତରେ ବିଦ୍ୟମାନ ଅଛନ୍ତି। ତେଣୁ ଆନନ୍ଦକୁ କିପରି ଅନୁଭବ କରିପାରିବା ଏବଂ ଦିବ୍ୟ ଆନନ୍ଦ କିପରି ଅନୁଭବ କରିପାରିବା? ଶ୍ରୀ ଅରବିନ୍ଦଙ୍କର ଯୋଉ ବାକ୍ୟ ଅଛି, "To raise the world into deathless heaven", ଏଇ ପୃଥିବୀକୁ ମୃତ୍ୟୁହୀନ ଏ ସ୍ୱର୍ଗ ଆଡକୁ ଉଠେଇ ନେବା, to bring down God into this earth we came, ଏବଂ ଭଗବାନଙ୍କୁ ଏଇ ପୃଥିବୀ ଭିତରକୁ ଓହ୍ଲେଇ ଆଣିବା, ଯୋଉଥିପାଇଁ ଆମେ ଆସିଛୁ, to change the earthly life into life divine. ଆମର ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନ, ଦିବ୍ୟ ଆନନ୍ଦରେ ପରିବର୍ତ୍ତିତ କରିଦେବା ପାଇଁ। ଏଥିପାଇଁ ଆମକୁ ଯାହା କରିବାକୁ ହବ ତାହା ହଉଛି ଭଗବାନଙ୍କ ଆଡକୁ ଯିବାକୁ ହବ, ଭଗବାନଙ୍କୁ ଆମ ଭିତରକୁ ନେଇ ଆସିବାକୁ ହବ। କିଏ ଭଗବାନଙ୍କ ଆଡକୁ ଯାଇପାରିବ? କିଏ ଭଗବାନଙ୍କୁ ନିଜ ଭିତରକୁ ନେଇ ଆସିପାରିବ? ତେଣୁ ଦିବ୍ୟ ଆନନ୍ଦରେ କେମିତି ଆମେ ରହିପାରିବା? ଆମେ ଯଦି ସହଜରେ ସେଇ ଭାବକୁ ନିଜ ଭିତରେ ପ୍ରସ୍ଫୁଟିତ କରିବା, ତାହେଲେ ଆମକୁ କେତୋଟି ଦୃଷ୍ଟାନ୍ତ ସେଇ ଅଧ୍ୟାୟରେ, ଆନନ୍ଦ ବ୍ରହ୍ମ ଅଧ୍ୟାୟରେ ଦିଆଯାଇଛି। ମୁଁ ତାକୁ ସହଜ କରିକି କହିବାକୁ ଚେଷ୍ଟା କରୁଛି। ଆମେ ସମସ୍ତେ ଜାଣିଛୁ, ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ହଉଛି ରକ୍ତ ପଦ୍ମ, ଲାଲ ପଦ୍ମ। ମାଙ୍କର ପ୍ରତୀକ ହଉଛି ଧଳା ପଦ୍ମ, ଶୁଭ୍ର ପଦ୍ମ। ତେଣୁ ପଦ୍ମ କୋଉଠି ଅଛି? ମୁଁ ଅନେକଙ୍କୁ ଏଇ କଥା କହେ, ଗୋଟେ ପଦ୍ମ ଫୁଲକୁ ଆଣିକି ଧରିକି ବସିବ, ଧରିକି ବସିକି ସେଇ ପଦ୍ମ ଫୁଲକୁ ଚାହିଁବ। ତେଣୁ ଦିବ୍ୟ ଆନନ୍ଦ କଣ ଜଣେ ଅନୁଭବ କରି ଶିଖିବ। ଅନୁଭବ କୋଉଠି କରିବ? ଅନୁଭବ ହୃଦୟ ଭିତରେ କରିବ। ହୃଦୟ ଭିତରେ ସେଇ ଦିବ୍ୟ ଆନନ୍ଦ, ସେଇ ଯୋଉ ଆନନ୍ଦମୟୀ, ସେଇ ଯେ ଆନନ୍ଦମୟ, ସେ ବିଦ୍ୟମାନ ଅଛନ୍ତି। ସେଇ ପଦ୍ମକୁ ଯେତେବେଳେ ହୃଦୟ ଭିତରେ ଅନୁଭବ କରିବ, ହୃଦୟ ଭିତରେ ଯୋଉ ଆତ୍ମା ଅଛି, ଯୋଉ ଚୈତନ୍ୟ ସତ୍ତା ଅଛି, ଯୋଉ ଅନ୍ତରାତ୍ମା ଅଛି, ପଦ୍ମ ଯେମିତି ଖୋଲି ଯାଇଥାଏ, ହୃତ ପଦ୍ମ ବୋଲି କୁହାଯାଉଛି, ସେମିତି ସେ ପଦ୍ମ ଅନାହତ ବୋଲି ଚକ୍ର ବୋଲି ତାକୁ କୁହାଯାଇଛି। ସେ ମସ୍ତିଷ୍କ ଆଡକୁ ଖୋଲାଯିବ। ଯେତେବେଳେ ହୃଦୟ ମସ୍ତିଷ୍କ ଆଡକୁ ଖୋଲିଯିବ, ମସ୍ତିଷ୍କ ଉର୍ଦ୍ଧ୍ୱରେ ଗୋଟିଏ ପଦ୍ମ ଅଛି। ଯେଉଁମାନେ ଯୋଗଶାସ୍ତ୍ର ପଢିଛନ୍ତି ବା ଶ୍ରୀ ଅରବିନ୍ଦ ମାଙ୍କ ବହି ପଢିଛନ୍ତି ବା ଯୋଗ ସାଧନା କରନ୍ତି, ସେମାନେ ଜାଣନ୍ତି ତା ନାଁ ହଉଛି ସହସ୍ର ଦଳ ପଦ୍ମ। ସହସ୍ର ଦଳ ପଦ୍ମ କଣ? ଦଳ ହଉଛି ପାଖୁଡା। ସହସ୍ର ପାଖୁଡାର ସେଇ ପଦ୍ମ ସିଏ ମସ୍ତିଷ୍କର ଉର୍ଦ୍ଧ୍ୱରେ ଅଛି। ମସ୍ତିଷ୍କର ଉର୍ଦ୍ଧ୍ୱରୁ ସେଇ ଯୋଉ ସହସ୍ରାର ବାଟ ଦେଇକି ହୃତ୍କେନ୍ଦ୍ର ବା ଅନାହତ ଭିତରକୁ ସୂକ୍ଷ୍ମ ପଥ ଅଛି। ଜଣେ ଯଦି ମାଙ୍କ ମୁହଁକୁ ସେ ହୃତ୍କେନ୍ଦ୍ର ଭିତରେ ଦେଖିବାକୁ ଚେଷ୍ଟା କରିବ, ପୁଣି ହୃତ୍କେନ୍ଦ୍ର ଭିତରୁ ମସ୍ତିଷ୍କରୁ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରିବ, ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ ଭୂମି ସବୁ ଅଛି, ସେ ଭୂମି ହଉଛି ଅତିମାନସ, ତାପରେ ଆନନ୍ଦ, ତାପରେ ଚିତ୍, ତାପରେ ସତ୍। ତେଣୁ ଦିବ୍ୟ ଆନନ୍ଦ କଥା ଟିକେ ଖାଲି ପାଟିରେ ମୁଁ କହିଦେଲେ ଆମ ଅନୁଭବ ସହଜ ହବ ନାହିଁ। ଆମକୁ ଏମିତି ସହଜରେ ଅନୁଭବ କରିବା ପାଇଁ ହୃଦୟ ଭିତରକୁ ଯିବାକୁ ପଡିବ, କାରଣ ଦିବ୍ୟ ଆନନ୍ଦ ଆମ ପ୍ରତ୍ୟେକଙ୍କର ହୃଦୟ ଭିତରେ ଅଛି। ଆମେ ଯୋଉ ପେସେଜ ପଢିଲେ, ହର୍ଷ, ସ୍ପର୍ଶ, ମିଳନ, ଏକତ୍ୱ, ସମତ୍ୱ ଏବଂ ବନ୍ଧୁତ୍ୱ, ଭ୍ରାତୃତ୍ୱ, ପ୍ରେମ, କେତେ କେତେ ଶବ୍ଦ ସବୁ ପଢେ। ଏଇ ଯୋଉ ଶବ୍ଦ ସବୁକୁ ଆମେ ପଢିଲେ, ଆମେ ତାର ଅନ୍ତରତମ ଦିଗ ସବୁକୁ ଜାଣିପାରନ୍ତି ନାହିଁ, ତାର ବାହାର ଦିଗକୁ ସବୁ ଜାଣିପାରନ୍ତି। କିନ୍ତୁ ବହିମାନଙ୍କର ଯେଉଁମାନେ ପଢିଛୁ, ସେମାନେ ଜାଣିଛୁ ଭଗବାନ ହଉଛନ୍ତି ଆନନ୍ଦମୟ, ଭଗବାନ ହଉଛନ୍ତି ସତ୍ୟ ଶିବ ସୁନ୍ଦର, ଭଗବାନ ହଉଛନ୍ତି ସଚିତ ଆନନ୍ଦ, ଭଗବାନ ହଉଛନ୍ତି ଏକ ଅଖଣ୍ଡ ପୂର୍ଣ୍ଣ। ତେଣୁ ଭଗବାନ ହଉଛନ୍ତି ପରମେଶ୍ୱର, ପରମାତ୍ମା, ପରମବ୍ରହ୍ମ, ଏମିତି ଅନନ୍ତ। ଇଏ ସବୁ ଗୋଟିଏ ଗୋଟିଏ ଚେତନାଗତ ଅନୁଭବର ଶକ୍ତି ନା ମୂର୍ତ୍ତି। ଆମେ ଯେତେବେଳେ ଏ କଥାକୁ ସବୁ ବୁଝିପାରିଲୁ ନାହିଁ ବୋଲି ଆମେ ମୂର୍ତ୍ତି ତିଆରି କରିଦେଲୁ। ମୂର୍ତ୍ତି ତିଆରି କରିଦେଇକି ପୂଜା କରିଦେଲୁ, ମନ୍ତ୍ରରେ ପୂଜା କରିଦେଇକି ଭୋଗ ଖାଇ ଦେଇକି ଖୁସି ହେଇକି ଘରକୁ ଚାଲି ଗଲୁ। କଳି ବନ୍ଦ ହେଲା ନାହିଁ, ଗୋଳମାଳ ବନ୍ଦ ହେଲା ନାହିଁ। ଆପଣଙ୍କ ଏଇଟା କୋଉଠି ଲେଖା ହେଇଛି? ନ ବିଭେତି କୁତସ୍ୟ ନେତି। ଯୋଉଠି ବିଭେଦ ନାହିଁ, କେବେ ବି ଆସିପାରିବ ନାହିଁ, ସେଇ ଜାଗାରେ ଏଇଟା ଲେଖାଯାଇଛି। ସେଇ କାହାଣୀଟି ଅଛି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ତିଷ୍ଠତି, ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦ ରମଣ ବିଦ୍ୱାନ ନ ବିଭେତି କୁତସ୍ୟ ନୀତି। ସେଇଭଳି ସେଇ ଜିନିଷ ରହିଛି। ବ୍ରାହ୍ମଣ ଜଣେ, ଜ୍ଞାନୀ ଜଣେ, ସାଧକ ଜଣେ ଏବଂ ଅତ୍ୟନ୍ତ ଜଣେ ଶିଷ୍ୟମାନେ ଅଛନ୍ତି ଏବଂ ଯିଏ ବହୁ ଜ୍ଞାନର ଅଧିକାରୀ, ସେଇ ରାଜ୍ୟରେ ମରୁଡ଼ି ପଡ଼ିଲା। ମରୁଡ଼ି ପଡ଼ିଲା ପରେ ଧୀରେ ଧୀରେ ଲୋକ ଆଉ ଭିକ୍ଷା ଦେଲେ ନାହିଁ। ଗୁରୁଙ୍କ ପାଖରେ ଥିବା ଶିଷ୍ୟମାନେ ଅନେକ ମରିଗଲେ, ଅନେକ ପଳେଇଗଲେ, ଗୁରୁ ଏକାଠି ରହିଗଲେ। ଯୋଗକ୍ଷେମ ବହାମ୍ୟହಂ ବୋଲି ପଢିଛି। ତେଣୁ ତାଙ୍କ ମୁଣ୍ଡ ଭିତରେ ଗୋଟେ ପ୍ରଶ୍ନ ଆସିଲା, ଯଦି ଭଗବାନ ଯେ ସେ ହେଉଛନ୍ତି ସର୍ବଦ୍ରଷ୍ଟା ଏବଂ ସର୍ବଶକ୍ତିମାନ, ସେ କଣ ଭାର ବୋହନ୍ତି? ବହାମ୍ୟହମ ବୋଲି ଲେଖା ହେଇଛି। ଏ ବହାମ୍ୟହମ ଶବ୍ଦ ତାକୁ ଠିକ ଲାଗିଲା ନାହିଁ। ତେଣୁ ତାଙ୍କ ମନରେ ସନ୍ଦେହ ରହିଲା, ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଲା। ଭଗବାନ କଣ ଭାର ବୋହନ୍ତି? ଗୋପାଳ ମାନେ ଭାର ବୋହନ୍ତି, ଗରିବ ଲୋକମାନେ ଭାର ବୋହନ୍ତି। ବହାମ୍ୟହମ କଣ? ଯୋଗ କ୍ଷେମ ବହାମ୍ୟହମ। ଏଇ ଯୋଉ ଭାବ ତାଙ୍କ ଭିତରେ ଥିଲା, ଧୀରେ ଧୀରେ ଆଉ କିଛି ଖାଇବାକୁ ପାଇଲେନି, ଉପବାସ ରହିଲେ, ଦୀର୍ଘ ଦିନ ଉପବାସ ରହିଲେ। ଦୀର୍ଘ ଦିନ ଉପବାସ ରହିଲା ପରେ ସ୍ଥିର କଲେ, ମୁଁ ରାଜାଙ୍କ ପାଖକୁ ଯିବି, ତାଙ୍କୁ ଭିକ୍ଷା କରିବି, କାରଣ ଶିଷ୍ୟମାନେ ତ ନାହାନ୍ତି, ଆଉ ଭିକ୍ଷା କରିବ କି? ତେଣୁ ତାଙ୍କ ପାଖରୁ କିଛି ଜିନିଷ ଆଣିକି କୌଣସି ବାଟରେ ଜୀବନ ବଞ୍ଚେଇବାକୁ ପଡିବ। ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ମୁଁ ପୁଣି ମନେ ପକେଇ ଦଉଛି, ଯୋଗ କ୍ଷେମ ବହାମ୍ୟହମ। ଯେ ଭଗବାନ ଯୋଗ ଆଉ କ୍ଷେମ ଏଇ ଦିଟାକୁ ବହନ କରନ୍ତି, ବହନ କରନ୍ତି ସେ ଭାର ବୋହନ୍ତି ବୋଲି ବୁଝେ। ରଜାଙ୍କ ପାଖକୁ ଯୋଉଦିନ ଯିବେ ବୋଲି ବାହାରିଛନ୍ତି, ସେଇଦିନ ଜଣେ ଗୋପାଳ ବାଳକ କାନ୍ଧରେ ଭାର ବୋହିକି ଚାଉଳ, ଡାଲି, ଘିଅ, ପରିବା, ନାନା ପ୍ରକାରର ମିଷ୍ଟାନ୍ନ ଧରିକି ଆସିକି ପହଞ୍ଚିଲେ। ପହଞ୍ଚିକି କହିଲେ, ମହାରାଜା ପଠେଇଛନ୍ତି, ମହାରାଜା ସବୁ ଖବର ବୁଝୁଛନ୍ତି, ଆପଣ ବହୁତ ଅଭାବରେ ଅଛନ୍ତି, ଆଉ ଆପଣ ଏଇ ଖାଦ୍ୟ ଗ୍ରହଣ କରନ୍ତୁ, ଆଉ ଆପଣଙ୍କର ଯେତେବେଳେ ଦରକାର ହବ ଆପଣ ସେତେବେଳେ ଖାଲି ସ୍ମରଣ କରିବେ। କେବଳ ଯଦି ସ୍ମରଣ କରିବେ, ରାଜା ଆପଣଙ୍କ ପାଖକୁ ଏଇସବୁ ଜିନିଷ ପଠେଇ ଦେବେ। ଆଉ ମୁଁ ଯାଉଛି ବୋଲି କହିକି ଯେତେବେଳେ ଭାର ନେଇକି ବାହାରିଲେ, ଏ ଦେଖିଲେ ଏ ପିଲାଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ତେଣୁ ବହୁତ ସୁନ୍ଦର, ସେଇ ଯେ ସୁନ୍ଦର ଯାହାକୁ ସେ ପୂଜା କରନ୍ତି ମୁରଲୀଧର ଶ୍ରୀକୃଷ୍ଣ, ତାଙ୍କରି ଭଳିଆ ଦେଖାଯାଉଛି। ପାଗଳ ଭଳିଆ ତା ପାଦକୁ ଧରିକି ପ୍ରଣାମ କଲେ। ତା ପାଦକୁ ଧରିକି ପ୍ରଣାମ କଲେ ଯେମିତି, ଦେଖିଲେ ସ୍ୱୟଂ ମୁରଲୀଧର ଶ୍ରୀକୃଷ୍ଣ ଛିଡା ହେଇଛନ୍ତି। ଦର୍ଶନ କଲେ, ସ୍ପର୍ଶ କଲେ, ଆଖି ଖୋଲିକି ଉପରକୁ ଚାହିଁଲେ। ଆଖି ଖୋଲି ଯେତେବେଳେ ଉପରକୁ ଚାହିଁଲେ, ସେ ଦେଖିଲେ ସେ ବାଳକ ନାହିଁ, ସେ ଭାର ନାହିଁ, ସେ କୃଷ୍ଣ ନାହାନ୍ତି, କେହି ସଂସାରରେ ନାହିଁ। ଘରକୁ ଯାଇକି ଦେଖିଲେ ଭାର ଥୁଆ ହେଇଛି, ଚାଉଳ ଥୁଆ ହେଇଛି, ଘିଅ ଥୁଆ ହେଇଛି, ପନିପରିବା ଥୁଆ ହେଇଛି, ଡାଲି ଥୁଆ ହେଇଛି। ତେଣୁ ମନେ ମନେ ଚିନ୍ତା କଲେ, ମୁଁ ଯୋଉ ଆଜି ପର୍ଯ୍ୟନ୍ତ ଅବିଶ୍ୱାସ କରୁଥିଲି ମୋ ଭିତରେ, ଭଗବାନ କଣ ଭାର ବହନ କରନ୍ତି? ଭଗବାନ ଭାର ବହନ କରନ୍ତି ନାହିଁ ତ କିଏ ଭାର ବହନ କରନ୍ତି? ଆମେ ସିନା ଚାଉଳ ଭାର ବହନ କରୁ, ପଥର ଭାର ବହନ କରୁ, ମାଟି ଭାର ବହନ କରୁ, ଜଳ ଭାର ବହନ କରୁ, ସଂସାରର ଭାର, ଏଇ ଯୋଉ ସଚିତ ଆନନ୍ଦ ଅତିମାନସ ମନ ପ୍ରାଣ ଶରୀରର ଏଇ ଯୋଉ ଭାର, ତାକୁ କିଏ ବହନ କରେ? ତେଣୁ ସେଇ ଯୋଉ ମନ୍ତ୍ର, ମନ୍ତ୍ର ହଉଛି ଶକ୍ତି, ତା ଭିତରେ ଯୋଉ ରହସ୍ୟ ଅଛି, ସେଇ ରହସ୍ୟକୁ ଅନୁଭବ କରିବା ପାଇଁ ଭାଇ ଭଉଣୀ ମାନେ ଆମକୁ ସେଇ ହୃତ୍ପଦ୍ମ ଆଉ ମସ୍ତିଷ୍କର ସହସ୍ରଦଳ ପଦ୍ମ ଯଦି ଅନୁଭବ କରିବା, ଯେଉଁମାନଙ୍କୁ ଅନୁଭବ କରି ଆସିବ ନାହିଁ ସେମାନେ ମନେ ପକେଇଦେବେ ଛୁଆ ଦିନରେ ତାଙ୍କର ମୁଣ୍ଡ ଉପରେ ଯୋଉ ନରମ ଅଂଶଟି ଥିଲା ସେଠି ହେଲା। ବଡ ହେଲା ପରେ ଧୀରେ ଧୀରେ ସେ ଟାଣ ହେଇଗଲା। ଛୁଆ ଦିନରେ ଆମେ କେତେ ସରଳ ଥିଲେ, ବଡ ହେଲେ କେତେ ଜଟିଳ ହେଇଗଲେ। ମୁଁ ଗତ କୋରାପୁଟର କେତେ ଭାଇ ଭଉଣୀକୁ କହୁଥିଲି, ନବମପୁରରୁ ଦିବ୍ୟ ସୁରଭି ବୋଲି ଗୋଟିଏ ପତ୍ରିକା ବାହାରେ, ଦିବ୍ୟ ଦର୍ଶନ ବୋଲି ଗୋଟିଏ ଅଧ୍ୟାୟ ଥାଏ। ମୁଁ ଏ ଯୋଉ ହର୍ଷ, ସ୍ପର୍ଶ, ମିଳନ, ଆନନ୍ଦ, ଏକତ୍ୱ, ସମତ୍ୱ କଥା ଅନେକଙ୍କୁ କହେ। ଫରାସୀ ବିପ୍ଳବର ରହସ୍ୟ ଯୋଉମାନେ ପାଠ ପଢିଛୁ ସମସ୍ତେ ଜାଣିଛୁ, ଗୋଟିଏ ହେଲା ସତତା, ଗୋଟିଏ ହେଲା ସମାନତା, ଗୋଟିଏ ହେଲା ଭ୍ରାତୃତ୍ୱ। ଆମେ ଭଗବାନଙ୍କୁ ପୂଜା କରୁ, ଭଗବାନଙ୍କୁ ପୂଜା କରୁ, କୋଉଠି ପୂଜା କରୁ, କେମିତି ପୂଜା କରୁ? ଆମ ଦିଟା ଦୁର୍ଗା ଯଦି ଗାଁ ସେ ଦୋଳ ଲାଗୁଛି, ଦିଟା ଦୋଳ ଠାକୁର ନେଇ ଗାଁକୁ ଯାଉଥିବେ ମେଳଣ କରିବାକୁ, ତାଙ୍କ ଠାକୁର ତାଙ୍କ ଠାକୁର ଦିନକୁ ଦେଖି ଦେଖି ଆସୁଛି, ବଡ ହେଲା ପରେ ଦେଖି ଆସୁଛି। ମାଡ଼ଗୋଳ ଦିନକୁ ଦିନ ବଢୁଛି, ହିଂସା ଦିନକୁ ଦିନ ବଢୁଛି, ବିଭେଦ ଦିନକୁ ଦିନ ବଢୁଛି ଏବଂ ଅସହିଷ୍ଣୁ ଦିନକୁ ଦିନ ବଢୁଛି। ଆମେ ଯେଉଁମାନେ ଶ୍ରୀଅରବିନ୍ଦ ମାଙ୍କ ପାଖକୁ ଅଛି, ଆମେ ଯଦି ସେଇ ହର୍ଷ, ସେଇ ସ୍ପର୍ଶ, ସେଇ ଏକତ୍ୱ, ସେଇ ସମତ୍ୱ, ସେଇ ସଦ୍ଭାବ, ସେଇ ବନ୍ଧୁତ୍ୱ, ସେଇ ଭ୍ରାତୃତ୍ୱକୁ ଚେଷ୍ଟା କରିବା ଆମ ପାଠଚକ୍ର ଭିତରେ, ଅନ୍ତତଃ ପରିବାର ଭିତରେ, ଆମ ଭିତରେ ଯଦି ସହନଶୀଳତା, ଧୈର୍ଯ୍ୟ, ଆଜି ଜଣକୁ ଗୋଟେ ପାଠ ପଢୁଛି, ଆମ ଘରର ଗୋଟେ ଝିଅକୁ କହିଲି, ମୁଁ ତିନିଟା ଶବ୍ଦ ଶିଖିପାରିବୁ? କହିଲା କଣ? ଦୁଷ୍ଟ ମାନେ ମୁଁ କହିଲି tolerance, good temper and sympathy. କହିଲା tolerance, good temper and sympathy. +3 pass କରୁଛି, +3 ପାସ୍ କରିବ ପଢିବ ବୋଲି ଏଠି କହୁଛି। କଣ ଟଲରେନ୍ସ ମାନେ ସହନଶୀଳତା, ଗୁଡ ଟେମ୍ପର କଣ? ଗୁଡ ଟେମ୍ପର ହଉଛି, ଟେମ୍ପରାମେଣ୍ଟ ହଉଛି ମନୋଭାବ। ମନୋଭାବଟା ଭଲ ରହିବ, ମନଟା ସବୁବେଳେ ଭଲ ରହିବ। ଅବିଶ୍ୱାସ କଲେ ମନଟା ଭଲ ରହିବ। ସିମ୍ପାଥି ମାନେ ସହାନୁଭୂତି, ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହବା। ଯିଏ ଗାଳି ଦଉଥିବ ତାର ସହାନୁଭୂତିଶୀଳ ହବା, ଯିଏ ଆମକୁ କଷ୍ଟ ଦଉଥିବ ତା ପ୍ରତି ସହନଶୀଳ ହବା, ଯିଏ ଆମକୁ ଦୁଃଖ ଦଉଥିବ ତା ପ୍ରତି ସହନଶୀଳ ହବା, ଯିଏ ଆମକୁ ବିପଦରେ ପକେଇବାକୁ ଚେଷ୍ଟା କରୁଥିବ ତା ସହନଶୀଳ ହବା। ଆଉ ତା ସହନଶୀଳ ଆମେ ଯେତେବେଳେ ଦିବ୍ୟ ଆନନ୍ଦ ବିଷୟକୁ ଯାଉଛୁ, କାରଣ ସେଇ ଦିବ୍ୟ ଆନନ୍ଦ ଭିତରେ ସହଜତା ଅଛି ଏବଂ ତାରି କର୍ତ୍ତୃତ୍ୱ ଅଛି, ତା ଭିତରେ ମମତା ଅଛି। ଗୋଟେ ଭଉଣୀ କି କହିଲି, ଏ ରହସ୍ୟ ଏଇ ବହିକି ପଢ, ଏ ରହସ୍ୟ ଧୀରେ ଧୀରେ ଜଣା ପଡିବ। ମୁଣ୍ଡ ଭିତରୁ ସେ ପଡ଼ିଲା, ତା ମୁଣ୍ଡ ଭିତରକୁ ସେ ବର୍ଷ ସମସ୍ତ ମୁଣ୍ଡ ଭିତରକୁ ପଶେନି, ଯାହା ତା ମୁଣ୍ଡ ଭିତରେ ପଶିଲା, ସେ ସମାଜ ଦ୍ୱାରା ଖୋଲିକି ଚାରିକୁ ସମାଜ ପାଖରେ ବସିଲା। ଯେହେତୁ ମୁଣ୍ଡ ଭିତରକୁ ପଶିଛି, କଣ କଲେ ସେଇ ଦିବ୍ୟ ଆନନ୍ଦ, ଦିବ୍ୟ ହର୍ଷ, ଦିବ୍ୟ ମିଳନ, ଦିବ୍ୟ ଜୀବନ ସମ୍ଭବିତ ହବ। ଏ ଯୋଉ ହୃଦୟଗତ ଚେଷ୍ଟା, ହୃଦୟଗତ ଅନୁସନ୍ଧାନ, ହୃଦୟଗତ ଅନୁଭବ, ସହଜ ଭାଷାରେ କହିଲେ ଭଗବାନ ସବୁଠି ଅଛନ୍ତି ବୋଲି କହନ୍ତି, କିନ୍ତୁ ମୋ ପାଇଁ ଭଗବାନ କୋଉଠି ନାହାନ୍ତି, ସମସ୍ତଙ୍କର ହୃଦୟ ଭିତରେ ଅଛନ୍ତି। ହୃଦୟ ଭିତରେ ଅଛନ୍ତି ମାନେ ସବୁଆଡେ ଅଛନ୍ତି। ଈଶ୍ୱର ସର୍ବଭୂତାନାମ ହୃଦୟେ ତିଷ୍ଠତି, ଭ୍ରାମୟାନ ସର୍ବଭୂତା ମାୟୟା। ବହି ଭିତରେ ଯାହା ଲେଖା ସବୁ କହେ। ଧଳା ପଦ୍ମରେ କୋଉଠୁ ଆସିଲା? ମୁଁ ତ ନିଜେ ଫୁଲ ସଜଉଛି, କିନ୍ତୁ ମୁଁ ତାକୁ ଧଳା ସଜେଇ ନାହିଁ। ପେସେଣ୍ଟ ପାଇଁ ସେତେବେଳେ ସେ 3 ଦିନ ଅଚେତ ହେଇକି ରହିଲା। ତା ମନକୁ ଭାବନା ଆସିଲା, ଭାଇ ଭଉଣୀ ମାନେ, ତାକୁ ଆପଣ ଅନୁଭବ ନ କଲେ ସହଜରେ ବୁଝି ହବ ନାହିଁ। ତା ମନକୁ ଭାବନା ଆସିଲା, ମୁଁ ତ ମରିଯିବି, ଜୀବିତ ହେଇଛି ମରିଯିବି। ଆଉ ତେଣୁ ମାଙ୍କୁ ଡାକିଲା, ମା ଶିବଙ୍କୁ ଜାଣିଛି, ମତେ ନେଇଯାଅ ବୋଲି କହିଲା। ମତେ ଯେତେବେଳେ ମୁଁ ତାକୁ ବହୁତ ଡରେ, ବହୁତ ଭଲ ପାଏ, ମୁଁ ତାକୁ ଥରେ ଇଆଡୁ ସିଆଡୁ କଣ କହିଲି ଯେ, ସେ କହିଲା ଦେ, ତମେ କଥା ଗୁଡାକ କହୁଛ, ମୁଁ କଥା କହୁନି, ମୁଁ ଦେଖୁଛି। ମୁଁ ଯୋଉଦିନ ମରିଗଲି ରାତିରେ, ସେଇଦିନ ଯମ ଆସିଲା, କଳା ମୁହଁ, କଳା ଦାଢି, କଳା ପୋଷାକ, ତାର ଦିଟା ଦୂତ ଆସିଲେ, ମୋ ବେକରେ ଗୋଟେ ଦଉଡି ବାନ୍ଧିଦେଲେ। ଗାଁ ଦାଣ୍ଡଟା ହଉଛି ଧୂଳି, ସେଇ ଗାଁ ଦାଣ୍ଡରେ ଟାଣି ଟାଣିକି ନେଲେ। ଟାଣି ଟାଣିକି ନେଲା ବେଳକୁ ମୁଁ ଭାବୁଥିଲି, ମୁଁ ତ ମରିଗଲିଣି, ଗାଁ ଦାଣ୍ଡରେ ଟାଣି ଟାଣିକି ନେଲେ ମଶାଣିକି, ମୋର କଣ ଅସୁବିଧା ଅଛି? ହଠାତ୍ ଶ୍ରୀମା ଆସିଲେ, ସିଧାସଳଖ ହାତଟାକୁ ଉଠେଇଲେ। ସିଧାସଳଖ ଯେତେବେଳେ ହାତଟାକୁ ଉଠେଇଲେ, ତାଙ୍କ ହାତ ପାଖରେ ଶ୍ରୀ ଅରବିନ୍ଦ ଆସିକି ଛିଡା ହେଇଥିଲେ। ଯମ ଚାଲିଗଲା। ଯମ ଚାଲି ଯାଇକି ଶ୍ରୀମାଙ୍କୁ କହିଲା, ଏଇଟା ମରିଗଲାଣି, ଏଇ ମଲା ଲୋକ ଗୁଡାକୁ ନେଇଯିବା ହଉଛି ଆମର କାମ। ହଠାତ୍ ଶ୍ରୀମା ତାଙ୍କ ବାକ୍ୟରେ କହିଲେ, ତା ପୁଅ ମତେ ଭଲ ପାଏ, ତୁ ଯଦି ତାକୁ ନେଇଯିବୁ ତା ପୁଅର ମନ କଷ୍ଟ ହବ। ଯମ ମା ଦିଥର କହିଲେ, ତା ପୁଅ ମତେ ଭଲ ପାଏ। ତେଣୁ ଦିବ୍ୟ ଆନନ୍ଦ କଣ ଆମେ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଆମ ପ୍ରତ୍ୟେକଙ୍କର ପରିବାର ଅଛି, ବାପ ଅଛି, ମା ଅଛି, ଭାଇ ଅଛି, ଭଉଣୀ ଅଛି, ପୁଅ ଅଛି, ଝିଅ ଅଛି। ଭଲ ପାଇବା, ଭଲ ପାଅ, ଭଲ ପାଅ, ଯେତେ ପାର ସେତେ ଭଲ ପାଅ ମତେ, ଶ୍ରୀ ଅରବିନ୍ଦଙ୍କୁ ଏବଂ ଭଗବାନ। ଆମେ ସମସ୍ତେ ଏହାକୁ ପଢିଛୁ, କିନ୍ତୁ।
କଳି କଜିଆ ତଥାପି ଲାଗୁଛି। ମୁଁ ମନରୁ କହୁନି, ଘରକୁ ଘର ଓଡ଼ିଶାରେ ନିଜ ଆମ ଘରେ ମୁଁ କେବେ 8 ଦିନ କଣ୍ଟିନ୍ୟୁସଲି ରହିନି, କିନ୍ତୁ ଓଡ଼ିଶାର ଜଣ ଜଣଙ୍କ ଘରେ ମାସ ମାସ ରହିଛି, 15 ଦିନ 20 ଦିନ ଲେଖେ ରହିଛି। ତେଣୁ ଆମେ ଯେତେବେଳେ ସେଇ ବାଟରେ ଚେଷ୍ଟା କରିବା, ଯମ ଠାରିକି ତା ଲୋକମାନଙ୍କୁ କହିଲା, ସେ ଲୋକମାନେ ଦଉଡ଼ି ଖୋଲିଦେଲେ। ଖୋଲିଦେଲା ପରେ ଯମ ଚାଲିଗଲା, ତା ଦୂତମାନେ ଚାଲିଗଲେ, ମହାସିଂହ ଚାଲିଗଲେ। ମତେ ସେ କହିଲା, ତୁ ବଞ୍ଚେଇନୁ ତ ମତେ କିଏ ବଞ୍ଚେଇଛି? ମୁଁ କହିଲି, ମୁଁ ଯଦି ବଞ୍ଚେଇଥାନ୍ତି ଏମିତି କେତେ ଲୋକଙ୍କୁ ବଞ୍ଚେଇ ଦଉଥାନ୍ତି। ତେଣୁ ମଣିଷ ଭିତରର ଯୋଉ ଅନ୍ତର୍ଗତ ବିଶ୍ୱାସ, ଅନ୍ତର୍ଗତ ଭକ୍ତି, ଅନ୍ତର୍ଗତ ଚେତନା, ଅନ୍ତର୍ଗତ ଶକ୍ତି।
କଟି ଯାଉଛି।
ଭାଇ ଭଉଣୀମାନେ, ଶୁଭୁଛି ନା?